ମନ୍ଦିର ବୁଲୁଛନ୍ତି ଅକ୍ଷୟ କୁମାର। ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାର ଗତ କିଛି ଦିନ ହେଲା ଭଗବାନଙ୍କ ମନ୍ଦିର ଦର୍ଶନ କରୁଛନ୍ତି। ଅକ୍ଷୟ ଏବେ ଚାରିଧାମର ଦର୍ଶନ କରୁଛନ୍ତି ବୋଲି ସୂଚନା ମିଳିଛି। ବଲିଉଡର ବରିଷ୍ଠ ଅଭିନେତା ଅକ୍ଷୟ କୁମାର କିଛି ଦିନ ପୂର୍ବରୁ କେଦାରନାଥରେ ପହଞ୍ଚିଥିଲେ, ଯାହାର ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ରବିବାର ବଦ୍ରିନାଥ ମନ୍ଦିର ପରିଦର୍ଶନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅକ୍ଷୟ ତାଙ୍କ କପାଳରେ ଚନ୍ଦନ ଲଗାଇ କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶ କରୁଥିବା ନଜର ଆସିଛନ୍ତି। ତାଙ୍କ ଚାରିପାଖରେ ଟାଇଟ୍ ସିକ୍ୟୁରିଟି ଥିବା ଦେଖିବାକୁ ମିଳିଛି। ମନ୍ଦିରରୁ ବାହାରିବା ପରେ ଅକ୍ଷୟ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସମୟରେ ଅକ୍ଷୟ କଳା ଟି ସାର୍ଟ ସହିତ କଳା ପ୍ୟାଣ୍ଟ ପିନ୍ଧିଥିବା ନଜର ଆସିଛନ୍ତି। ତେବେ ଅକ୍ଷୟ ହଠାତ୍ କାହିଁକି ସବୁ ମନ୍ଦିରକୁ ଯାଉଛନ୍ତି, ତାହା ବର୍ତ୍ତମାନ ବୁଝାପଡୁନି। ତେବେ ଆଗକୁ ତାଙ୍କର କିଛି ବଡ଼ ପ୍ରୋଜେକ୍ଟ ଆସିବାର ଯୋଜନା ଥିବାର ସୂଚନା ମିଳୁଛି, ଯେଉଁଥିପାଇଁ ସେ ପ୍ରଭୁଙ୍କ ଶରଣକୁ ଯାଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବୋଲି ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି। Bureau report, TV PCR.